କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ଥିବା ପିଙ୍ଗୁଆ ଢେଙ୍କାନାଳର ରୀନା ପ୍ରଧାନ ନାମକ ରୋଗୀଙ୍କ ଅସ୍ୱାଭାବିକ ଅବସ୍ଥାରେ ମୃତ୍ୟୁବରଣ ଘଟିଥିଲା। ଶବ ବ୍ୟବଚ୍ଛେଦ ପରେ ଶବକୁ ନେବାକୁ ଅସମର୍ଥ ଅସହାୟ ସ୍ୱାମୀ ଜଗା ପ୍ରଧାନ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାରକୁ ସହଯୋଗ ପାଇଁ ଅନୁରୋଧ କରିଥିଲେ। ସଂଗଠନର ସଭାପତି ଲମ୍ବୋଦର ମହାନ୍ତଙ୍କ ନିର୍ଦ୍ଦେଶକ୍ରମେ ମେଡିକାଲ ଫାଣ୍ଡି କର୍ମଚାରୀ ରାଜେନ୍ଦ୍ର ନାରାୟଣ ସାହୁ, ରକ୍ତଦାତା ସଂଯୋଜକ ଶେଖ ତହିଦ, ଶ୍ମଶାନ ରକ୍ଷକ ସିଦ୍ଧେଶ୍ୱର ନାୟକ, ଗୌତମ ଦାସ, ନିର୍ମଳ ନାୟକ, ଶୁଭମ ଦେହୁରୀ, ଶିବୁ ସେନ, ଶ୍ରୀତମ ପାତ୍ର ଓ ତୁଷାର ପାତ୍ର ପ୍ରମୁଖ କର୍ମକର୍ତ୍ତା ଶବ ବ୍ୟବଚ୍ଛେଦ କକ୍ଷରୁ ଶବକୁ ଧାଙ୍ଗରପଡ଼ାସ୍ଥିତ ଆଦର୍ଶ ଶ୍ମଶାନକୁ ସମ୍ମାନପୂର୍ବକ ନେଇ ବିଧି ମୁତାବକ ଅନ୍ତ୍ୟେଷ୍ଟିକ୍ରିୟା କରିଥିଲେ। ଏପର୍ଯ୍ୟନ୍ତ ସଂଗଠନ ପକ୍ଷରୁ 167 ଅଲୋଡ଼ା ଶବ ସତ୍କାର କରି ସାମାଜିକ ଦାୟିତ୍ୱ ନିର୍ବାହ କରି ଚାଲିଛନ୍ତି। କେନ୍ଦୁଝରରେ ଅଲୋଡ଼ା ଶବ ନଜରରେ ଆସିଲେ ଲୋକେ ଭରସା ପରିବାର ଟ୍ରଷ୍ଟକୁ ଅନୁରୋଧ କରି ଚାଲିଛନ୍ତି। ମୃତକଙ୍କ ସ୍ୱାମୀଙ୍କ ପାଖରେ ଘରକୁ ଯିବା ପାଇଁ ବସ୍ ଭଡ଼ା ନଥିବାରୁ ସଂଗଠନ ପକ୍ଷରୁ ଭଡ଼ା ଟଙ୍କା ଦିଆଯାଇଥିଲା। ଅଲୋଡ଼ା ଶବ ସତ୍କାର ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଫୋନ୍ ଆସୁଥିବାରୁ ଯୁବ ସମାଜ ଭରସା ପରିବାର ସହିତ ଜଡ଼ିତ ହୋଇ ମହାନ କାର୍ଯ୍ୟରେ ସାମିଲ ହେବାକୁ ସଭାପତି ଲମ୍ବୋଦର ମହାନ୍ତ ଆହ୍ୱାନ କରିଛନ୍ତି। ସଂଗଠନର ସେବା କାର୍ଯ୍ୟକୁ ପ୍ରଶାସନ ତଥା ବୁଦ୍ଧିଜୀବୀ ମହଲରୁ ପ୍ରଶଂସା କରିଛନ୍ତି। Bureau report, Dashabhuja TV.